ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ଫାଟ। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି, ଇସ୍ରାଏଲ୍ ଦ୍ୱାରା ନୁହେଁ। ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ସେହି ଅଞ୍ଚଳରେ ସେମାନେ କୌଣସି ଆକ୍ରମଣ କରିନାହାନ୍ତି। ଏହି ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଆମେରିକା ବଙ୍କର ବଷ୍ଟର ବୋମା ବ୍ୟବହାର କରିଥିବା ସୂଚନା ମିଳିଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ବଡ଼ ଫାଟ ଦେଖିବାକୁ ମିଳିଛି। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ଫାଟ। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି, ଇସ୍ରାଏଲ୍ ଦ୍ୱାରା ନୁହେଁ। ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ସେହି ଅଞ୍ଚଳରେ ସେମାନେ କୌଣସି ଆକ୍ରମଣ କରିନାହାନ୍ତି। ଏହି ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଆମେରିକା ବଙ୍କର ବଷ୍ଟର ବୋମା ବ୍ୟବହାର କରିଥିବା ସୂଚନା ମିଳିଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ବଡ଼ ଫାଟ ଦେଖିବାକୁ ମିଳିଛି। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ଫାଟ। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି, ଇସ୍ରାଏଲ୍ ଦ୍ୱାରା ନୁହେଁ। ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ସେହି ଅଞ୍ଚଳରେ ସେମାନେ କୌଣସି ଆକ୍ରମଣ କରିନାହାନ୍ତି। ଏହି ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଆମେରିକା ବଙ୍କର ବଷ୍ଟର ବୋମା ବ୍ୟବହାର କରିଥିବା ସୂଚନା ମିଳିଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ବଡ଼ ଫାଟ ଦେଖିବାକୁ ମିଳିଛି। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ଫାଟ। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି, ଇସ୍ରାଏଲ୍ ଦ୍ୱାରା ନୁହେଁ। ଆଇଡିଏଫ୍ ସ୍ପଷ୍ଟ କରିଛି ଯେ ସେହି ଅଞ୍ଚଳରେ ସେମାନେ କୌଣସି ଆକ୍ରମଣ କରିନାହାନ୍ତି। ଏହି ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଆମେରିକା ବଙ୍କର ବଷ୍ଟର ବୋମା ବ୍ୟବହାର କରିଥିବା ସୂଚନା ମିଳିଛି। ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣକୁ ନେଇ ଆମେରିକା ଓ ଇସ୍ରାଏଲ୍ ମଧ୍ୟରେ ବଡ଼ ଫାଟ ଦେଖିବାକୁ ମିଳିଛି। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ କହିଲା, ଏହି ଆକ୍ରମଣ ଆମେ ନୁହେଁ ବରଂ ଆମେରିକା କରିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ପକ୍ଷରୁ କୁହାଯାଇଛି ଯେ ସକାଳେ ଇରାନର ନତାଞ୍ଜ ୟୁରାନିୟମ ସମୃଦ୍ଧିକରଣ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣ ଆମେରିକା ଦ୍ୱାରା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।